ଭୁବନେଶ୍ୱରରେ ଲଜ୍ ରୁମ୍ରୁ ଯୁବତୀଙ୍କ ମୃତଦେହ ଉଦ୍ଧାରକୁ ନେଇ ବଢୁଛି ସସ୍ପେନ୍ସ। କେମିତି ହେଲା ମୃତ୍ୟୁ? ଆତ୍ମହତ୍ୟା ନା ହତ୍ୟା? ମୃତ୍ୟୁର କ'ଣ କାରଣ? ତନାଘନା ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ମୃତକ ହେଲେ ଭଦ୍ରକ କୁଆବାଗ ସାହିର ଶୁଭଲକ୍ଷ୍ମୀ ସାହୁ। ପରିବାର ଲୋକଙ୍କ ଉପସ୍ଥିତିରେ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଖୋଳତାଡ଼ କରୁଛି। ଜବତ ମୋବାଇଲକୁ ଆଜି ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇବ ପୋଲିସ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ବାର୍ ମ୍ୟାନେଜର ଓ ପରିବାର ଲୋକଙ୍କ ବୟାନ ରେକର୍ଡ ହୋଇଛି। ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ଗତକାଲି ଲକ୍ଷ୍ମୀସାଗର କଟକ ରୋଡ ଦୀପାଳି ବାରର 205 ନମ୍ବର ଲଜ୍ ରୁମ୍ ଭିତରୁ ଶୁଭଲକ୍ଷ୍ମୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଶୁକ୍ରବାର ସକାଳ 3:20 ସମୟରେ ଗେଷ୍ଟ ହିସାବରେ ରେଜିଷ୍ଟରରେ ଏଣ୍ଟ୍ରି କରିଥିଲେ। ଗତକାଲି ରୁମ୍ ଭିତରୁ ମୃତଦେହ ଉଦ୍ଧାର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ହେମନ୍ତ, ଯୁବତୀଙ୍କ ମୃତ୍ୟୁ ଅନେକ ରହସ୍ୟ ସୃଷ୍ଟି କରିଛି। କଣ ପାଇଁ ତାଙ୍କର ମୃତ୍ୟୁ ହେଲା, କଣ କାରଣ ରହିଛି ମୃତ୍ୟୁ ପଛରେ, ଏହାକୁ ନେଇ ପୋଲିସ ତଦନ୍ତ କେତେ ଦୂର ଆଗେଇଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଗୋଟେ ଦୀପାଲି ବାରର 205 ନମ୍ବର ରୁମ୍ରୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି ଆଉ ବର୍ତ୍ତମାନ ଏଇ ମର୍ଚୁଆରୀରେ ତାଙ୍କୁ ରଖାଯାଇଛି। କିଛି ସମୟ ପରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ତେବେ ଯାହା ପ୍ରାଥମିକ ତଦନ୍ତର ଜଣାପଡ଼ୁଛି ଯେ ପୋଲିସ ପାଖରୁ ଯାହା ଜଣାପଡ଼ୁଛି, ସେ ଦିନ ପୂର୍ବରୁ ଆସିଥିଲେ, ସେ ଲଜ୍ରେ ରହିଥିଲେ ଓ ତା ପରଦିନ ସକାଳେ ସେ ଲଜ୍ରୁ ଯେତେବେଳେ ବାହାରି ନାହାନ୍ତି, ତାପରେ ଲଜ୍ କର୍ତ୍ତୃପକ୍ଷ ପକ୍ଷରୁ ତାଙ୍କୁ କବାଟ ବଢ଼ାଯାଇଥିଲା, କିନ୍ତୁ ସେ ବାହାରି ନାହାନ୍ତି। ଅପରାହ୍ନ 5ଟା ସମୟରେ ସେ ପୋଲିସକୁ ସୂଚନା ଦେଇଛନ୍ତି। ପୋଲିସ ଆସିବା ପରେ ତାଙ୍କର ପରିବାର ବର୍ଗଙ୍କୁ ଖବର ଦିଆଯାଇଛି। ପରିବାର ବର୍ଗ ଆସିବା ପରେ ଗତକାଲି ରାତିରେ ତାଙ୍କର ମୃତଦେହକୁ ଏଠି ଅଣାଯାଇଛି। ତାଙ୍କର ମୋବାଇଲ ମଧ୍ୟ ଜବତ କରାଯାଇଛି। ତେବେ କାହିଁକି ସେ ଏଠାକୁ ଆସିଥିଲେ, ଯାହା ସୂଚନା ମଧ୍ୟ ରହୁଛି, ସେ ଏଠାରେ ବାର୍ରେ କାମ କରିବାକୁ ଆସିଥିଲେ। ତେବେ ଯଦି ବାର୍ରେ କାମ କରିବାକୁ ଆସିଥିଲେ, କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିବା ଯାହା ସୂଚନା ରହୁଛି ସେତେ କଲେ, ୟା ପଛରେ କ'ଣ କାରଣ ରହିଛି, ତାଙ୍କୁ କିଏ କ'ଣ ନିର୍ଯାତନା ଦେଇଥିଲେ କି, ୟା ପଛରେ ଆଉ କିଏ ରହିଛନ୍ତି କି, ଏସବୁକୁ ନେଇକରି ମଧ୍ୟ ବର୍ତ୍ତମାନର ପୋଲିସ ତାର ତଦନ୍ତ କରୁଛି। ଆଉ ଯାହା ଜଣାପଡ଼ୁଛି କି ଭଦ୍ରକ ଅଞ୍ଚଳର ଏହି ଯେଉଁ ଯୁବତୀ ଜଣକ ସେଠାକୁ ଆସିଥିଲେ, ଗେଷ୍ଟ ଲିଷ୍ଟରେ ତାଙ୍କର ନାଁ ଥିଲା, ଅତିଥି ଲିଷ୍ଟରେ ସେ ଥିଲେ ଆଉ ସେ ରୁମ୍ ନମ୍ବରକୁ ମଧ୍ୟ ଯାଇଥିଲେ। ତେବେ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନ ହେଉଛି ଯେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ୟା ମୃତ୍ୟୁ ପଛର କାରଣ କ'ଣ, ୟା ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ଆଉ ବିଶେଷ କରି ହୋଟେଲରେ ସେ କାହିଁକି ଆସିଲେ, ସେସବୁକୁ ନେଇକରି ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।